Hello friends, welcome to Technical Mayurbhanj. ତ ଆଜି ମୁଁ ଆପଣଙ୍କୁ ସେୟାର କରିବି, ଦେଖିପାରୁଥିବେ +3 ଆଡ଼ମିସନ୍ 2022। ତ +3 ଆଡ଼ମିସନ୍ 2022 ଆପଣଙ୍କର କେବେଠାରୁ ଆରମ୍ଭ ହେବ ଆଣ୍ଡ ଆପଣଙ୍କର ଦରକାରୀ କାଗଜପତ୍ର, ଡକ୍ୟୁମେଣ୍ଟସ୍ କ'ଣ କ'ଣ ଦରକାର ହେଇଥାଏ। ତ ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ। ତ ବହୁତ ପିଲା +2 ପାସ୍ କରିସାରିଲେଣି ଏବଂ ବର୍ତ୍ତମାନ ତାଙ୍କର ମାଇଣ୍ଡରେ ଗୋଟେ ହିଁ ପ୍ରଶ୍ନ ଥିବ ଯେ +3 କେବେଠାରୁ ଷ୍ଟାର୍ଟ ହେବ ଆପ୍ଲାଏ ପ୍ରକ୍ରିୟା, ଓକେ, ଯେ ଆବେଦନ ପ୍ରକ୍ରିୟା +3ର କେବେଠାରୁ ଷ୍ଟାର୍ଟ ହେବ। ତ ଏହି ଭିଡ଼ିଓରେ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି କେବେ ଆପଣଙ୍କ ନୋଟିସ୍ ଆସିବ ଆଣ୍ଡ କେବେଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ। ଓକେ, ତ ତାପରେ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏମିତି ହିଁ ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଚାଲନ୍ତୁ ଦେଖିବା ସିଧାସଳଖ ନୋଟିସ୍ରେ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁଟାକି ନୋଟିସ୍ଟା ଏଟା ଆପଣଙ୍କର ଦେଖିପାରୁଥିବେ, ଯେଉଁଟାକି ଆସିଛି Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି। ତ ଏଇଟା ଆକ୍ଚୁଆଲି ଆପଣଙ୍କର 2021-22ର ନୋଟିଫିକେସନ୍ଟି। ତ ଯେହେତୁ ଏଥରକ ନୋଟିସ୍ ଆସିନି, ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ ନୋଟିସ୍ ହିସାବରେ ଆପଣଙ୍କୁ ଜଣାଇ ଦେଉଛି ଏକ୍ସପେକ୍ଟେଡ଼ କେଉଁ ଡେଟ୍ରେ ଆସିବ ଆପଣଙ୍କର +3 ଆଡ଼ମିସନ୍ ପାଇଁ ନୋଟିସ୍ଟି। ତ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର 2021 ମସିହାରେ ଆସିଥିଲା, 20 ଅଗଷ୍ଟ 2021ରେ ଆସିଥିଲା। ତ ଏଥର କେବେ ଆସିବ? ତ ଫ୍ରେଣ୍ଡସ୍, ଏଥର ଆପଣଙ୍କର ଏକ୍ସପେକ୍ଟେଡ଼ ସେଇ ଅଗଷ୍ଟର ଲାଷ୍ଟ ୱିକ୍ରେ ହିଁ ଧରାହେଉଛି। ଅଗଷ୍ଟର ଲାଷ୍ଟ ୱିକ୍ରେ ଡେଫିନେଟଲି ଆପଣଙ୍କର ଆସିବ ବୋଲି ଆଶା କରାହେଉଛି। ଯଦି ନ ଆସେ, ଆପଣଙ୍କର ସେପ୍ଟେମ୍ବର ଫାଷ୍ଟ ୱିକ୍ରେ +3 ଆଡ଼ମିସନ୍ ପାଇଁ ନୋଟିସ୍ ନିହାତି ଭାବରେ ଆସିବ। ଆଉ ଯେତେବେଳେ ବି ଆସିବ, ଆପଣଙ୍କ ଭାଇ ଏଠାରୁ ଉପସ୍ଥିତ ଅଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଆପଣମାନଙ୍କୁ ଜଣେଇଦେବି। ଓକେ, ଦେନ୍ ଆସିଲା ଯେଉଁଟାକି ଦରକାରୀ କାଗଜପତ୍ର କ'ଣ କ'ଣ, ମତଲବ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ। ଓକେ, ତ ୟାର ସେହି ରିଗାର୍ଡ଼ିଂ ମୁଁ ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛି। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଯେ ଆପଣଙ୍କର ଆଡ଼ମିସନ୍ ପାଇଁ କ'ଣ କ'ଣ ସବୁ କାଗଜପତ୍ର ବା ଡକ୍ୟୁମେଣ୍ଟସ୍ ଦରକାର ହୁଏ। ଠିକ୍ ଅଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେଉଁଟାକି ଦେଖିପାରୁଥିବେ ଏଠାରେ, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର, ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡ଼ମିସନ୍ 2021-22 ଶିକ୍ଷାବର୍ଷ ସମ୍ବନ୍ଧୀୟ ଜରୁରୀ ସୂଚନା। ତ ଏଇଟା ଆପଣଙ୍କର ସବୁ ସେମିଷ୍ଟରରେ, ମତଲବ ସବୁ ଇୟର୍ରେ ଆସେ ଜରୁରୀ ସୂଚନାଟା। ତ ଦେଖିପାରୁଥିବେ, ଫାଷ୍ଟରେ ଲେଖା ହେଇଛି ଆପଣଙ୍କର, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସାମ୍ସର ଇ ଆଡ଼ମିସନ୍, ଯେଉଁଟାକି ଅନଲାଇନ୍ ଦ୍ୱାରା ହେଇଥାଏ। ଓକେ, ବୁଝିପାରିଲେ? ଆଣ୍ଡ 2 ନମ୍ବର ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯୁକ୍ତ ଦୁଇ ପରୀକ୍ଷା ପରେ କେତେକ ଶିକ୍ଷା ଅନୁଷ୍ଠାନ ଗ୍ରୀଷ୍ମ ଅବକାଶ କାର୍ଯ୍ୟକ୍ରମ ସାମର କୋର୍ସ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅନୁଷ୍ଠାନରେ ନାମ ଲେଖାଇ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଇ ଇ ଆଡ଼ମିସନ୍ ସମ୍ପର୍କିତ ବିଭିନ୍ନ ପ୍ରମାଣପତ୍ର, ଯୁକ୍ତ ଦୁଇ ସାର୍ଟିଫିକେଟ୍ ଓ ମାର୍କସିଟ୍ ଇତ୍ୟାଦି ସଂଗ୍ରହ କରିଥାନ୍ତି। ଏଭଳି ପ୍ରଲୋଭନ ଠାରୁ ଶିକ୍ଷାର୍ଥୀମାନେ ଦୂରେଇ ରୁହନ୍ତୁ ଏବଂ ନିଜ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କାଗଜପତ୍ର ଶିକ୍ଷା ଅନୁଷ୍ଠାନକୁ ଦିଅନ୍ତୁ ନାହିଁ। ତ ଯେପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିନାହାନ୍ତି ଅନଲାଇନ୍ରେ, ସେ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଡକ୍ୟୁମେଣ୍ଟସ୍ କାହାକୁ ସେୟାର କରିବେ ନାହିଁ। ଓକେ, ଆଣ୍ଡ ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ 6 ନମ୍ବର ପଏଣ୍ଟଟା। କମନ୍ ଆପ୍ଲିକେସନ୍ ଫର୍ମ ଅନଲାଇନ୍ରେ ଦାଖଲ କରିବା ସମୟରେ ନିଜର ୟୁଜର୍ ID ଓ ପାସୱାର୍ଡ଼କୁ ସୁରକ୍ଷିତ ରଖନ୍ତୁ। ଯଦି କୌଣସି କାରଣରୁ ଏହା ଅନ୍ୟ କେହି ଜାଣନ୍ତି, ତେବେ ତାହାର ଦୁରୁପଯୋଗ ହେବାର ସମ୍ଭାବନା ରହିଛି। ତେଣୁ ଯଦି ଆବଶ୍ୟକ ପଡ଼େ, ପାସୱାର୍ଡ଼କୁ ବଦଳାଇ ପାରିବେ। ଠିକ୍ ଅଛି। ତ ଆପଣଙ୍କର ଯେଉଁ ଆପ୍ଲାଏ କଲାବେଳେ ID password ଦରକାର ହୁଏ, ତ ସେଗୁଡ଼ା ଆପଣଙ୍କର ସାଇତି ରଖିବେ, ସେଇଟା ଆପଣଙ୍କର ବହୁତ ହି ଦରକାର ପଡ଼ିବ। ଓକେ, ତ ସେଗୁଡ଼ା ବି ସାଇତିକି ରଖିବେ। ଠିକ୍ ଅଛି। ତ ଏଇଟା ହିଁ ଥିଲା କିଛି ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର +3 ଆଡ଼ମିସନ୍ ନୋଟିସ୍ କିମ୍ବା +3 ଆଡ଼ମିସନ୍ 2022 ବିଷୟରେ କହିଲି, କେବେଠାରୁ ଆପଣଙ୍କର ନୋଟିସ୍ ଆସିବ ଆଣ୍ଡ କେବେଠାରୁ ଆପଣଙ୍କର ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ, ନୋଟିସ୍ ଆସିଲେ ଜଣାପଡ଼ିବ। ଠିକ୍ ଅଛି। ତ ଆଶା କରୁଛି କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.